ଓଡ଼ିଶାର ଆଗଧାଡ଼ିର ମନ୍ତ୍ରୀ ତଥା ଆମର ପ୍ରିୟ ବିଧାୟକ ଶ୍ରୀଯୁକ୍ତ ରଣେନ୍ଦ୍ର ପ୍ରତାପ ସ୍ୱାଇଁଙ୍କ ନିର୍ଦ୍ଦେଶ କ୍ରମେ କୋଭିଡକୁ କେମିତି ଓଡ଼ିଶାରୁ ଆମ ଆଠଗଡ଼ ମାଟିରୁ ଦୂରେଇ ଦେବା, ସେଥିପାଇଁ ଗାନ୍ଧୀ ଜୟନ୍ତୀ ଠାରୁ 30 ଦିନ ଧରି ଜନସଚେତନତା ଅଭିଯାନ ଆରମ୍ଭ କରାଯାଇଥିବା ବେଳେ ଆଜି ଆଠଗଡ଼ ବ୍ଲକର ବାସୁଦେବପୁର ସଠିଲ ଗ୍ରାମରୁ ଏହି ପଦଯାତ୍ରା ବାହାରି ସଂସରପୁର ହୋଇ ଇଚ୍ଛାପୁର ପଞ୍ଚାୟତରେ କାର୍ଯ୍ୟକ୍ରମଟି ଶେଷ ହୋଇଥିଲା। କରୋନାକୁ ଦୃଷ୍ଟିରେ ରଖି ସମସ୍ତେ ମାସ୍କ ପିନ୍ଧିବା ସହ ଘର ଘର ବୁଲି ମାସ୍କ ବଣ୍ଟନ କରିଥିଲେ। ଏହି କାର୍ଯ୍ୟକ୍ରମରେ ବିଜୁ ଜନତା ଦଳର ସଭାପତି ରବିନାରାୟଣ ରାଉତ, କଟକ ଜିଲ୍ଲା ଉପାଧ୍ୟକ୍ଷ ଜିଲ୍ଲା ପରିଷଦ ସୁନୀଲ କୁମାର ପରିଡ଼ା, ଅଶାନ୍ତି ବେହେରା, ପ୍ରଦୀପ୍ତ କୁମାର ଦାସ, ରଞ୍ଜନ ଜେନା, ମିଥୁନ କୁମାର ସ୍ୱାଇଁ, ଜାନକୀଲତା ପରିଡ଼ା, ସସ୍ମିତା ବେହେରା, ରାମଚନ୍ଦ୍ର ସାହୁ ସମେତ ବିଜୁ ମହିଳା ଜନତା ଦଳ ଏବଂ ବିଜୁ ଜନତା ଦଳର କର୍ମୀମାନେ ଉପସ୍ଥିତ ଥିଲେ।
ଆଜି ଯେଉଁ କାର୍ଯ୍ୟକ୍ରମ ହେଲା, ଆମ ଆଠଗଡ଼ ନିର୍ବାଚନ ମଣ୍ଡଳୀ ଜୋନ୍ ନମ୍ବର 1ରେ ଆଜି ଆରମ୍ଭ ହେଲା। ଏହା ଆମ ପ୍ରିୟ ମନ୍ତ୍ରୀ ରାଜା ଭାଇଙ୍କ ନେତୃତ୍ୱରେ ଏହା ଆରମ୍ଭ ହୋଇଛି। ଆମ ପ୍ରିୟ ମନ୍ତ୍ରୀ ରାଜା ଭାଇ ଆମକୁ ନିର୍ଦ୍ଦେଶ ଦେଇଛନ୍ତି, ଘର ଘର ବୁଲି ଲୋକମାନଙ୍କୁ ଏଇ କୋଭିଡ଼ କେମିତି ସେଥିରୁ ଗରିବ ଲୋକମାନେ ଦୂରରେ ରହିବେ, ହାତ ଧୋଇ ହେବେ, ମାସ୍କ ପିନ୍ଧିବେ, ଅନ୍ୟାନ୍ୟ ସବୁ ଜିନିଷ କାର୍ଯ୍ୟକ୍ରମ ସବୁ କରିବେ। ଆମେ ଲୋକମାନଙ୍କୁ ଘରେ ଘରେ ପହଞ୍ଚି ସେମାନଙ୍କୁ ସବୁ ବୁଝେଇବୁ ଏବଂ ଆମ ପ୍ରିୟ ମନ୍ତ୍ରୀଙ୍କ ତରଫରୁ ଗରିବ ନିରୀହ ଲୋକମାନଙ୍କୁ ମାସ୍କ ବଣ୍ଟନ କରାଯାଇ ସେମାନେ କେମିତି ମାସ୍କ ପିନ୍ଧିବେ ସେ ଅନୁସାରେ କାର୍ଯ୍ୟକ୍ରମ ପଞ୍ଚାୟତ ମାନଙ୍କରେ।
ଆଠଗଡ଼ରୁ ବବିତା ସାହୁଙ୍କ ରିପୋର୍ଟ।